ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରେଖା ବ୍ଲଗ୍ରେ ସ୍ୱାଗତ। ଆଜି ବାଲି ତୃତୀୟା, ତ ଆପଣମାନେ ଯେଉଁମାନଙ୍କ ଘରେ ବାଲି ତୃତୀୟା ଅଛି, ତ ହ୍ୟାପି ବାଲି ତୃତୀୟା। ଆଉ ଆମ ଘରେ ବି ଅଛି ବାଲି ତୃତୀୟା। ମୁଁ ବି ସକାଳୁ ଫାଷ୍ଟିଂରେ ଅଛି। ସକାଳୁ ବହୁତ ଗୁଡ଼ା କାମ, ଆଉ ଆପଣମାନେ ଜାଣିଛନ୍ତି, ଯେତେ ଆମର ଉପାସ ହଉ ବାର ହଉ, ଆମକୁ ଘର କାମ ତ କରିବା ପାଇଁ ହିଁ ପଡ଼ିବ। ତ ସକାଳୁ ଫିର୍ ବି କଲିକତାରେ ତ ପରୀକ୍ଷା ଚାଲିଛି, ତ ସେଇଟା ବି ତ ଆଉ ମାନେ ଛୁଟି ନେବାର ଚାନ୍ସ ହିଁ ନାହିଁ। ତ ସେଥିପାଇଁ ଘର କାମ ଧାମ ସାରିଲି। ତାପରେ ଏବେ ଟିକେ ଫ୍ରେଶ୍ ହେଲି। ମୁଁ କହିଲି ନାଇଁ, ଏବେ ଟିକେ ମୋବାଇଲ ଉଠେଇବା, କଥା ହେବା। ତ ଆପଣମାନେ ବାଲି ତୃତୀୟା ସନ୍ଧ୍ୟାବେଳକୁ ତ ପୂଜା ହେବ। ତ ଆଜି ମୁଁ ବି ବାଲି ତୃତୀୟା କହୁଛି, ଆଉ ଆପଣ ମୋ ସହିତ ଆଜି ବ୍ଲଗ୍ରେ ରୁହନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଆଉ ମୋତେ ମୋ ସାଙ୍ଗରେ ମାନେ ମୋର ଲାଇଫ୍ ଜାଣିବା ପାଇଁ ମୋତେ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋ ଠାକୁରଙ୍କୁ। ମୁଁ ମାନେ ଖାଲି ଏବେ ଫଟୋ, ଧୂପ, ଦୀପ ଦେଇଦେଇଛି ଶିବଙ୍କୁ। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ଯାଉଛି ଟିକେ ପାଖରେ ଯେଉଁ କାଳୀ ବଜାର ଅଛି, ଜିନିଷପତ୍ର ଆଣିବା ପାଇଁ। ତ ଜିନିଷପତ୍ର ଟିକେ ଆଣିକି ଦେଖିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସେଠି ଗଲେ ଆପଣଙ୍କୁ ଦେଖାଉଛି। ଭିଡ଼ିଓ କରୁଛି। এটা কত?
30 টাকা। দেখো।
আর চুনরি আসলো? ଚୁନରି ଦେଖାଅ। ତ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି। ଶାଢ଼ୀ ତ ଆଜି ଟିକେ ପିନ୍ଧିବା କଥା। ଆଉ ଏଇଟା ମୁଁ ମୋ ସାଙ୍ଗଠୁ ଆଣିଥିଲି ଅନଲାଇନ୍ରେ। ସେ ମାନେ ଶାଢ଼ୀ ରେଡ଼୍ କଲର୍ ବହୁତ ବଢ଼ିଆ ଲାଗୁଛି। ତ ଆଜି ଦିନଟେ ତ କହନ୍ତି କି ଲାଲ କଲର୍ ପିନ୍ଧିବା କଥା ବୋଲି, ମୁଁ ସେଥିପାଇଁ ଲାଲ କଲର୍ ପିନ୍ଧିଛି। ଆଉ ଏଇ ହାର ମୋ ଶାଶୁ ଦେଇଛନ୍ତି, ତ ପିନ୍ଧିଛି। ତ ଚାଲନ୍ତୁ, ହେଇଗଲା, ମୁଁ ରେଡ଼ି ହେଇଗଲି। ଏଥର ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଏଇଟା ଷ୍ଟାର୍ଟ ହେଇଗଲା ମୋର ପୂଜା ସଜେଇବାଟା। ମୋତେ ତ ଏତେ କିଛି ଆସେନି, ଫିର୍ ବି ଯେତିକି ପାରିଲି ସେତିକି। ଏଇଟା ଦେଖନ୍ତୁ, ମୁଁ ଇଆଡ଼େ କ୍ୟାମେରାକୁ ରଖିଦେଇଛି ଆଉ ସେପଟେ ମୁଁ ସଜେଇ ଚାଲିଛି। କାହିଁକି କିଏ ମୋତେ ଟିକେ ରେକର୍ଡ଼ିଂ କରିଦେବା ପାଇଁ ନଥିଲେ, ସେଥିପାଇଁ ମୁଁ ମୋର ଭଗବାନଙ୍କୁ ସଜେଇ ଚାଲିଛି। ତାଙ୍କ ପାଇଁ ଗୋଟେ କପଡ଼ା ଆଣିଥିଲି, ସେ କପଡ଼ାଟା ପିନ୍ଧଉଥିଲି, ସେ କପଡ଼ାଟା ଛୋଟ ପଡ଼ିଗଲା। ତାପରେ ଆଉ ଥରେ ତାକୁ ଆଉ ଗୋଟେ କପଡ଼ାରେ ଜଏଣ୍ଟ କଲି। ଜଏଣ୍ଟ କରିକିନା ଏଇଟା ଭଗବାନଙ୍କୁ ଏଇଟା ମୁଁ ପିନ୍ଧଉଛି। ବଡ଼ ଅସୁବିଧା ଗୋଟେ ମାନେ ମୋବାଇଲ ଧରି କଲାବେଳକୁ ନା ବହୁତ ଅସୁବିଧା ହୁଏ। ହେଲେ ବି ଫିର୍ ବି ଯାଇତାଇକିନା ଯେମିତିକିନା ବି ମା ପ୍ରଭୁ ଶିବ ମହାପ୍ରଭୁ, ଶିବ ମହାପ୍ରଭୁ ତ ଭୋଳା, ସବୁ ଜାଣିବେ। ସେଥିପାଇଁ ମୁଁ ଭଗବାନଙ୍କୁ ଏମିତିକିନା ସଜେଇଦେଲି। ତାପରେ ଦେଖନ୍ତୁ, ତାପରେ ମୁଁ ଏଠି ମହାପ୍ରଭୁଙ୍କୁ ଧୀରେ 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 କିନା କ'ଣ କାଢ଼ୁ, ଗୋଟେ ଜରିରୁ କାଢ଼ୁଛି, ରଖୁଛି, କାଢ଼ୁଛି, ରଖୁଛି। ତାପରେ ମୁଁ ତାଙ୍କର ଯେଉଁ ଗୋଟେ ମାଳ ଆଣିଥିଲି ନା, ସେ ମାଳଟା ଲଗେଇଲି, ବହୁତ ବଡ଼ ହେଇଗଲା। ତାପରେ ଆଉ ଥରେ ସେ ମାଳକୁ ବାନ୍ଧିଲି। ସେ ମାଳକୁ ବାନ୍ଧିଲେ କାଳେ ଠିକ୍ ହେଇଯିବ ବୋଲି ଆଉ ଥରେ ବାନ୍ଧିଲି, ଫିର୍ ବି ସେଟ୍ ହେଲାନି, ଚଳିଗଲା, ଭଗବାନ ପିନ୍ଧିଦେଲେ ଖୁସି ଖୁସି। ତାପରେ ଆଉ ଥରେ ମୁଁ କ'ଣ କଲି କହିଲି, ମା ମରିଗଲି। ତାପରେ ମୁଁ ଆଉ ଥରେ ସେ ହାରଟା ପିନ୍ଧେଇଦେଲି। ତାପରେ ତାଙ୍କର କପଡ଼ାଟା ଘୋଡ଼େଇ ଦେଲି। ଦେଖୁଥିବେ ଆପଣ, ଯେମିତି ଆସିଲା କ୍ଷମା କରିବେ, ଯେତିକି ଜାଣିଛି ସେତିକି। ଆଉ ମୁଁ ତ ସବୁବେଳେ ମନ୍ଦିର ପଳାଏ। ତ ଏଇଟା ଆମ ନନାଙ୍କ ପଚାରି ପଚାରିକିନା କରିଛି। ତ ସେମିତି କଲି। ତାପରେ ଆଉ ଥରେ ବେଲପତ୍ର ଯାକ ସବୁ ଦେଉଛି ମହାପ୍ରଭୁଙ୍କୁ। ମହାପ୍ରଭୁ ପକେଇ ଦେଉଛନ୍ତି, ବେଶ ଖୁସି ହେଇଯାଉଛନ୍ତି ଶିବ ମହାପ୍ରଭୁ ବୋଧେ ଆଜି ମୋ ଉପରେ। ସେଥିପାଇଁ ସବୁ ଯାକ ପକେଇ ପକେଇକିନା ଏନେଇକିନା ରଖିଦେଲି। ତାପରେ ଭଗବାନ କହିଲେ, ହଉ ଆଣେ ବେଲପତ୍ର ଆଣେ, ମୁଁ ପିନ୍ଧିବି ବୋଲି କହିଲେ ଖୁସିରେ ନା ସବୁ ମାପ। ତ ତାପରେ ପ୍ରଭୁଙ୍କୁ ବେଲପତ୍ର ଚଢ଼େଇଦେଲି। ବେଲପତ୍ର ଚଢ଼େଇଲା ପରେ ତାପରେ ମୁଁ ଯେଉଁ କ'ଣ ଗୋଟେ ଅଘୁର କି ଅଘୁର କ'ଣ ଯେଉଁ ମିଳେ, ସେଇଟା ଟିକେ ଆଣି ଲଗେଇଦେଲି। ମୁଁ ତାକୁ ଆଳତି କର୍ପୂର କହିଥିଲି, ସେ ଆଳତି କର୍ପୂର ଦେଇଥିଲା, ମୁଁ କେଉଁଠି ରଖିଦେଲି କେଜାଣି ତନ୍ଦ୍ରା ତନ୍ଦ୍ରାରେ। ତ ଅଘୁର ଦେଖନ୍ତୁ, ଟିକେ ପୋଛିଦେଲି ଭଗବାନଙ୍କୁ। ତାପରେ ଫୁଲ ଟିକେ ଥିଲା, ଫୁଲ ଟିକେ ଦେଇଦେଲି। ଆଜି ଫୁଲ ଦୋକାନ ପୁରା ବନ୍ଦ, କାହିଁ ମାନେ ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜା। ତାପରେ ମୋ ନନା କହିଲେ କି ଚଢ଼ାନ୍ତି ଆଉ ସେଇଟାକୁ ସକାଳେ ପାଣିରେ ଭସେଇବୁ, ତ ସେମିତି ନିୟମ ଅଛି। ତ ମୁଁ ସେଇଠି ଏପୁଲ କଦଳୀ ବେଶୀ ମାନେ ଇଏ କଲିନି, ଆଣିଥିଲି, କିନ୍ତୁ ଏପୁଲ ଗୋଟେ, କଦଳୀ ଗୋଟେ ଆଉ ଅଙ୍ଗୁର ଟିକେ କରିକିନା ମୁଁ ଭଗବାନଙ୍କ ପାଖରେ ରଖିଦେଲି। କାହିଁ ସକାଳୁ ସେଇଟା ଭସା ହେବ ବୋଲି ମୁଁ ସେତିକି ରଖିଦେଲି। ତାପରେ ମନ୍ଦିରକୁ ନଡ଼ିଆ ଗୋଟେ ନେଇଯାଇଥିଲି। ଏବେ ଦେଖନ୍ତୁ, ମୁଁ ଦୀପ ଲଗାଉଛି। ଦୀପ ଟିକେ ଲଗେଇଦେଲି। ମନରେ ଭକ୍ତି ଥିଲେ ସବୁ ବୋଲି। ତାପରେ ଦୀପ ଟିକେ ଲଗେଇଦେଲି, ଦୀପ ଧୂପ ଝୁଣା ଦେଇଦେଲି। ଦେଖିବେ, ମୁଁ ଏବେ ଦୀପ ଦେଉଛି। ତାପରେ ମୁଁ ଧୂପ ଦେଇଦେବି। ଦୀପ ଦେଉଛି ଦେଖନ୍ତୁ।
ତାପରେ ଝୁଣାର ଯେଉଁ ଧୂପ ଯାକ ଆସୁନି କି, ଧୂପକାଠି ମେଞ୍ଚେ, ମୋତେ ଟିକେ ଭେରାଇଟି ସବୁ ଧୂପକାଠି ବହୁତ ଭଲ ଲାଗେ। ମୋ ପାଖରେ ତିନି ଚାରିଟା ଭେରାଇଟିର ଥିଲା, ଫିର୍ ବି ଯାଇଥିଲି ତ ଧରିକି ପଳେଇ ଆସିଲି। ମୋତେ ବହୁତ ଭଲ ଲାଗେ, ମାନେ ଧୂପକାଠି ହେଉଛି ମୋର ପୁରା ୱିକନେସ୍। ମୋତେ ଲାଗେ ଯେ ଭଗବାନ ଧୂପ ଦୀପ ଛଡ଼ା ଆଉ କିଛି ଖାଆନ୍ତିନି। ସେଥିପାଇଁ ମୁଁ ଯେତେ ମୋତେ ଧୂପ ଦୀପ ମାନେ ଯେତେ ଦେଲେ ମୋତେ ସେତେ ଖୁସି ଲାଗେ। ସେଥିପାଇଁ ଆମେ ଆଉ ପ୍ରକୃତରେ ହିଁ ଭଗବାନ ଫୁଲ, ଧୂପ, ଦୀପ ହିଁ ଭଗବାନଙ୍କୁ ମେନ୍ ପ୍ରିୟ। ଆମେ ଭୋଗ ତାଙ୍କ ନାଁରେ ଅର୍ପଣ କରୁଛୁ, ତାପରେ ତ ଆମେ ହିଁ ଖାଉଛୁ। ଭଗବାନ ସେଟା ଖାଉଛନ୍ତି, କିନ୍ତୁ ଧୂପ ଦୀପ ସେଇଟା ହିଁ ଭଗବାନ ଖୁସିରେ ନେବେ। ସେଥିପାଇଁ ମୁଁ 2 ପ୍ୟାକେଟ୍ ଧୂପକାଠି ଆଣିଥିଲି, ସେଥିରୁ ଟିକେ ଆଣିଲି, ଲଗେଇଦେଲି। ଆପଣ ଦେଖିପାରୁଥିବେ ଯେମିତି ଆସିଲା। ଆଉ ଭୁଲ ଚୁକ୍ ମାଫ କରିବେ, ଯେମିତି ଜାଣିଲି ସେମିତି କରିଛି, ଯେମିତି କରିଛି ସେମିତି। ଇଏ ଦେଖନ୍ତୁ, ଲଗେଇଦେଲି, ଧୂପକାଠି ଲଗେଇଦେଲି। ଧୂପକାଠି ଲଗେଇଲା ପରେ ତାପରେ ଏବେ ଦେଖନ୍ତୁ ଆଳତି, ତାପରେ ପୂଜା ଷ୍ଟାର୍ଟ କରିବି। ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଧୂପ ଦୀପ, ତାପରେ ଆଉ ଥରେ ସେ ଝୁଣା ଲଗେଇବି। ଝୁଣା ଧୂପକାଠି ଲଗେଇକିନା ତାପରେ ମୁଁ ମୋର ପୂଜାଟା ଷ୍ଟାର୍ଟ କରିଦେବି। ଏଇଟା ଦେଖନ୍ତୁ, ଝୁଣା ଦେଇଦେଲି। ଆଗ ଦେଖନ୍ତୁ, ଝୁଣା ସବୁ ଆମ ନନା ହେରିକା ସବୁ ପୂଜା ଟାଇମ୍ରେ ଏମିତି ପୁରା ଝୁଣା ଲଗାଉଥିଲେ। ଆଜିକାଲି ତ ଏଇ ଧୂପ ମାନେ ମିଳିଯାଉଛି ଯେ ପୁରା ସୁବିଧା ହେଇଯାଉଛି। ବଢ଼ିଆ ଧୂଆଁକୁ ଧୂଆଁ ବି ହେଲା ଆରାମସେ। ନହେଲେ ସେ ଏଠି ବି କିନ୍ତୁ ମିଳୁଛି, ସେ ଯେଉଁ ନଡ଼ିଆ କତି ଏଠି ବି ମିଳୁଛି। ଏଠି ସବୁବେଳେ ଦେବୀଙ୍କର ଜାଗା ତ ସେ ନଡ଼ିଆ କତି, ଝୁଣା ସବୁ ମିଳୁଛି। ତ ଦେଖନ୍ତୁ, ଏଇଟା ଫାଇନାଲି ମୋ ଭଗବାନ ଏମିତି ଦୁଶିଲେ। ତାପରେ ମୁଁ ମୋ ଝିଅ କହିଲି, ଆଲୋ ଟିକେ ଟିକେ ଦେଖେଇ ଦେବ ବୋଲେ ବଡ଼ କଷ୍ଟ ତାକୁ, ବଡ଼ ବହୁତ ଥର କହିଲେ ଆସିବ ମହାରାଣୀ। ତାପରେ ଆସିଲା। ମୁଁ ଦେଖନ୍ତୁ, ଏଇଟା ମୁଁ ଟିକେ କହିଲି, ଆଲୋ ଟିକେ ମୁଁ ଟିକେ ଆଳତି କରିବି, ଦେଖେଇଦେବ ବୋଲେ ସେଇଟା ଟିକେ କ୍ୟାମେରା ଧରିଛି, ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ ଏଇଟା। ତାପରେ ନନା କହିଲେ, ନାଇଁ, ତୁ ତିନି ଜାଗା ପୂଜା କରିବୁ, ବରୁଣଙ୍କ ନାଁରେ, ଗଣେଶଙ୍କ ନାଁରେ ଆଉ ସର୍ବଦେବାଦେବୀ ନାଁରେ, ତ ସେଇଟାକୁ ତୁ କାଟିକିନା ବି ଇଏ କରିପାରିବୁ। ତାପରେ ମୁଁ ସେଇଟାକୁ ଭୋଗ କରିଦେଲି। ଭୋଗ କଲା ପରେ ତାପରେ ମୁଁ ଏଇଟା ଦେଖନ୍ତୁ ବସୁଛି। ଆଜି କିନ୍ତୁ ଉପାସ ଜଣା ବି ପଡ଼ୁନି, ଆଜି ପୁରା କାଷ୍ଠ ଉପାସ, କିନ୍ତୁ କିଛି ବି ଜଣା ପଡ଼ୁନି। ଦେଖନ୍ତୁ, ମୁଁ ବସି ପଡ଼ିଲି। ଏବେ ମୁଁ ବହି ପଢ଼ିବି। ବହି ପଢ଼ିବା ପୂର୍ବରୁ ମୁଁ କହିଲି ନାଇଁ, ଦେଖନ୍ତୁ, ମୁଁ ଏଇଟା ବହି ପଢ଼ିବାକୁ ଷ୍ଟାର୍ଟ କରିବି। ଷ୍ଟାର୍ଟ କଲି ମୁଁ ଏଇଟା ବହି ପଢ଼ା, ମୁଁ ଏଇଟା ଷ୍ଟାର୍ଟ
କରିବି। ପ୍ରଭୁ, ମୋ ଝିଅ କହିନି ବି ଆଉ ଷ୍ଟାର୍ଟ କରିଦିଏ। ତ ଦେଖନ୍ତୁ, ମାନେ ଭଗବାନଙ୍କ ପୂଜା ଯେତିକି ଆସିଲା ମୁଁ ସେତିକି ମୋ ନନାଙ୍କୁ ପଚାରିକି, କାହିଁକି ମୁଁ ସବୁବେଳେ ବାହାରେ ମାନେ ମନ୍ଦିର ପଳାଉଥିଲି, ତ ଆଜି ଏଥର ମୁଁ ଫାଷ୍ଟ ଘରେ କରୁଛି। ତ ମୁଁ ଗୋଟା ଫଳ ଚଢ଼େଇ ଦେଇଛି। ତାପରେ ଏବେ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ओम जय जय शिव शंकर, शिव शंकर की जिसने पूजा उसका ही उद्धार हुआ, अंत काल में भव सागर को उसका बेड़ा पार हुआ। शिव शंकर की पूजा करो, भोले चरणों में उसके रहो। ओम नमः शिवाय, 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 ओम नमः शिवाय।
ତାପରେ ଦେଖନ୍ତୁ, ଘର ପୂଜା ସରିଲା ପରେ ମୁଁ ପଳେଇଲି ମନ୍ଦିର। ଏଇଟା ଦେଖନ୍ତୁ, ମୁଁ ଟିକେ ସେତେବେଳେ ଜଷ୍ଟ ମୁଁ ମନ୍ଦିର ଯାଇଛି ଏକା ଆଳତି ଷ୍ଟାର୍ଟ ହେଇଗଲା, ତ ବହୁତ ଭଲ ଲାଗିଲା। ମୁଁ ସେଇଟା ସେ ପୂଜାରୀ ସେ ପୂଜା କରୁଛନ୍ତି। ମୁଁ ଗଲି, ଗଲା ପରେ ଆଳତି ସରିଲା। ଆଳତି ସରିଲା ପରେ ଏଇଟା ଦେଖନ୍ତୁ, ପୂଜା ସରିଲା। ତାପରେ ମୁଁ କହିଲି ସବୁ ଚଢ଼େଇ ଦିଅନ୍ତୁ, ଖାଲି ନଡ଼ିଆଟା ଭାଙ୍ଗି ଧରିବାନି। ସେଠି ହନୁମାନ ଅଛନ୍ତି, ଶିବ ଅଛନ୍ତି, ଠାକୁରାଣୀ ଅଛନ୍ତି, ସବୁ ସବୁ ଅଛନ୍ତି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଶିବ ପାର୍ବତୀ ମହାପ୍ରଭୁ ଅଛନ୍ତି।
ହେଲା ମୋର ଆଜିର ପୂଜା। ମନ୍ଦିର ଗଲି, ପଳେଇ ଆସିଲି, ସରିଗଲା। ଆଉ ଆଜି ତ ରାତିରେ ଆଉ କିଛି ଖାଇବାର ନାହିଁ, ସେମିତି ରହିବାର ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଆସିବି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।